ଆଧୁନିକ ଗୀତ ବାଜି ପାରିବନି। ଯଦି ଆଧୁନିକ ଗୀତ ବାଜିବ, ରାଣୀ ପ୍ରିୟଦର୍ଶିନୀକି କେହି ଅଟକାଇ ପାରିବେନି, କାହାର ବି ଦମ ନାହିଁ। ତାହେଲେ ସେଠି ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ଷ୍ଟୋରି କରୁନାହାନ୍ତି, କ'ଣ ପାଇଁ ଆପଣ ରକେଟ ଡ୍ୟାନ୍ସ ମେଲୋଡ଼ି କରୁଛନ୍ତି, ଆଧୁନିକ ଗୀତ ବାଜୁଛନ୍ତି? କେବଳ ଆମ ଖଣ୍ଡଗିରିରେ, ରାଜଧାନୀରେ ଶିକ୍ଷିତ ଲୋକମାନେ ଅଛନ୍ତି। ଆଉ ଓଡ଼ିଶାରେ କ'ଣ ଅନୁକରରେ ଯେଉଁଠି ଯାତ୍ରା ହେଉଛି ଶିକ୍ଷିତ ଲୋକମାନେ ନାହାନ୍ତି। ସେଠି ପ୍ରଶାସନ ଆଖି ବୁଜିକି କ୍ଷୀର ପିଉଛି, ସେଠି ବିଏମ୍ସି ଆଖି ବୁଜିକି କ୍ଷୀର ପିଉଛି, ସେଠି କମିଟି ଭାଇମାନେ ବେପାର ପାଇଁ ଖୁଲମ ଖୁଲା ତାଙ୍କ ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି। ସବୁ ନେତା ମନ୍ତ୍ରୀ ଉଠୁନାହାନ୍ତି। ଆପଣ ପ୍ରଶାସନ ଉପରେ ଚ୍ୟାଲେଞ୍ଜ ମାରି କହୁଛନ୍ତି ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଇ, ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ସବୁ ମାନେ ଓଡ଼ିଶାର କଳ ଅନୁକରଣରେ କରୁଛନ୍ତି। ଖାଲି ଖଣ୍ଡଗିରିକି ବନ୍ଦ କରିଦେଉଛନ୍ତି। ଖଣ୍ଡଗିରିରେ ଅଶ୍ଳୀଳତା ହେଲେ ଆଉ ଠେଙ୍ଗା ପାହାର ହବ। ଆଉ ଏଠି ଖଣ୍ଡଗିରିରେ ଲୋକମାନେ ଅଛନ୍ତି, ଆଉ ଓଡ଼ିଶାରେ କୋଉଠି ଲୋକମାନେ ନାହାନ୍ତି ଯୋଉଠି ଖୋଲମ ଖୋଲା ଦେହ ପ୍ରଦର୍ଶନ ହେଉଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଯେଉଁ ଆମର ଏକାମର ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଭଲ କଥା କହିଛନ୍ତି, ସ୍ୱାଗତଯୋଗ୍ୟ କଥା କହିଛନ୍ତି, କିନ୍ତୁ ଠେଙ୍ଗା ପାହାର ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେଇମାନଙ୍କୁ ଦିଅନ୍ତୁ, କିନ୍ତୁ ରାଣୀ ପ୍ରିୟଦର୍ଶିନୀକି ନୁହେଁ। ଯେଉଁ ଖଣ୍ଡଗିରି ମଞ୍ଚ କଥା କହୁଛନ୍ତି, ଖଣ୍ଡଗିରି କହୁଛନ୍ତି, ଆଗେ ପ୍ରଥମ କଥା କହୁଛି, ଖଣ୍ଡଗିରି ଯେଉଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ସେଠି ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ଷ୍ଟୋରି କରୁନାହାନ୍ତି, କ'ଣ ପାଇଁ ଆପଣ ରକେଟ ଡ୍ୟାନ୍ସ ମେଲୋଡ଼ି କରୁଛନ୍ତି, ଆଧୁନିକ ଗୀତ ବାଜୁଛନ୍ତି? ଯଦି ଆଧୁନିକ ଗୀତ ବାଜିବ, ରକେଟ ଡ୍ୟାନ୍ସ ମେଲୋଡ଼ି ହେବ। ଯଦି ଆମେ ସିଙ୍ଗିଲ୍ ନାଚୁଛୁ ବୋଲି ସେଟାକୁ ଆଇଟମ୍ ଡ୍ୟାନ୍ସ କରିଦେଉଛନ୍ତି, ଲୋକ ନଜରକୁ ପଳେଇ ଆସୁଛି। ଆଉ ସେଟାକୁ ଗ୍ରୁପରେ ନାଚନ୍ତି ବୋଲି ସେଟା ରକେଟ ଡ୍ୟାନ୍ସ ମେଲୋଡ଼ି ହେଉଛି। ଆଧୁନିକ ଗୀତ ବାଜି ପାରିବନି। ଯଦି ଆଧୁନିକ ଗୀତ ବାଜିବ, ରାଣୀ ପ୍ରିୟଦର୍ଶିନୀକି କେହି ଅଟକାଇ ପାରିବେନି, କାହାର ବି ଦମ ନାହିଁ। ମୁଁ ବି ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି ଖଣ୍ଡଗିରି ମଞ୍ଚରେ ଆଇଟମ୍ ଡ୍ୟାନ୍ସ କରିବି। କାହିଁକିନା ଆଇଟମ୍ ଡ୍ୟାନ୍ସକୁ ଯଦି ପୁରା ବ୍ୟାନ୍ କରୁଛନ୍ତି, ପୁରା ବ୍ୟାନ୍ କରାଯାଉ, ପୁରା ସବୁ ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରାଯାଉ। ମୋ ପେଟ ପାଟଣା ପାଇଁ ମୁଁ ଖଟୁଛି, ମୁଁ ତ କେଉଁଠି ଅଶ୍ଳୀଳତା କରିନି, କେଉଁଠି ମୁଁ ତ ମାନେ ଖୋଲମ ଖୋଲା ବଡି ପ୍ରଦର୍ଶନ କରିନି। କେବଳ ଆମ ଖଣ୍ଡଗିରିରେ, ରାଜଧାନୀରେ ଶିକ୍ଷିତ ଲୋକମାନେ ଅଛନ୍ତି। ଆଉ ଓଡ଼ିଶାରେ କ'ଣ ଅନୁକରରେ ଯେଉଁଠି ଯାତ୍ରା ହେଉଛି ଶିକ୍ଷିତ ଲୋକମାନେ ନାହାନ୍ତି। ସେଠି ପ୍ରଶାସନ ଆଖି ବୁଜିକି କ୍ଷୀର ପିଉଛି, ସେଠି ବିଏମ୍ସି ଆଖି ବୁଜିକି କ୍ଷୀର ପିଉଛି, ସେଠି କମିଟି ଭାଇମାନେ ବେପାର ପାଇଁ ଖୁଲମ ଖୁଲା ତାଙ୍କ ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି। କିଛିଟା ମ୍ୟାନେଜର, କିଛିଟା ମାଲିକ ତାକୁ ପ୍ରଶ୍ରୟ ଦେଉଛନ୍ତି, କାହିଁ ବନ୍ଦ କରୁନାହାନ୍ତି? ଯଦି ଆପଣଙ୍କ ସାମ୍ନାରେ ଯଦି ଖାଲି ଖଣ୍ଡଗିରି ବାବୁ ଭାଇ କାହିଁକି, ସବୁ ନେତା ମନ୍ତ୍ରୀ ଉଠୁନାହାନ୍ତି। ଆପଣ ପ୍ରଶାସନ ଉପରେ ଚ୍ୟାଲେଞ୍ଜ ମାରି କହୁଛନ୍ତି ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଇ, ଆପଣମାନେ କ'ଣ କରୁଛନ୍ତି? କାହିଁ କିଛି ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେଉନାହାନ୍ତି। ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ସବୁ ମାନେ ଓଡ଼ିଶାର କଳ ଅନୁକରଣରେ କରୁଛନ୍ତି, ଖାଲି ଖଣ୍ଡଗିରିକି ବନ୍ଦ କରିଦେଉଛନ୍ତି। ଖଣ୍ଡଗିରିରେ ଅଶ୍ଳୀଳତା ହେଲେ ଆଉ ଠେଙ୍ଗା ପାହାର ହେବ। ଆଉ ଏଠି ଖଣ୍ଡଗିରିରେ ଲୋକମାନେ ଅଛନ୍ତି, ଆଉ ଓଡ଼ିଶାରେ କେଉଁଠି ଲୋକମାନେ ନାହାନ୍ତି ଯେଉଁଠି ଖୋଲମ ଖୋଲା ଦେହ ପ୍ରଦର୍ଶନ ହେଉଛି। ଏଇ ଆପଣ ରିସେଣ୍ଟଲି କହିବି, ଆପଣ କଟକରେ 42 ମୌଜାରେ ପୁରା ଖୋଲିଦେଲେ। କ'ଣ କରୁଥିଲେ ପ୍ରଶାସନ? କ'ଣ କରୁଥିଲେ ବିଏମ୍ସି? କ'ଣ କରୁଥିଲେ ସେ ଯାତ୍ରା କମିଟି? ସବୁ କମିଟି ଭାଇମାନେ, ତାଙ୍କ ଯୁବପିଢ଼ିମାନେ ଦେଖାଉଛନ୍ତି, କହୁଛନ୍ତି ଆଜ୍ଞା, ଜାଣିଛନ୍ତି ଆପଣମାନେ, କହୁଛନ୍ତି ଆମ ଯୁବପିଢ଼ିମାନେ ଚାହୁଁଛନ୍ତି ସେମିତିଆ ଡ୍ୟାନ୍ସ। କୁଆଡ଼େ ଯାଉଛି ଆପଣମାନଙ୍କର? ଯଦି ସିଏ ଏତେ ଆପଣମାନଙ୍କୁ ଚ୍ୟାଲେଞ୍ଜ ମାରିକି ଖୁଲମ ଖୁଲା ଦେହ ପ୍ରଦର୍ଶନ କରୁଛନ୍ତି କାମ ବଦଳରେ, ଡ୍ୟାନ୍ସ ବଦଳରେ, ତାହେଲେ ଆପଣମାନେ କୁଆଡ଼େ ଯାଉଛନ୍ତି? ଖାଲି ଖଣ୍ଡଗିରିରେ ଆଉ ଠେଙ୍ଗା ପୂଜା କରିଦେଇକି ସେଇ ଠେଙ୍ଗା ବାଡ଼ି ପଛଆଡ଼େ ରଖିଦେବେ। ଯଦି ଠେଙ୍ଗା ପୂଜା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ, ପୁରା ଠେଙ୍ଗା ଖାଲି 100 ନୁହେଁ କି 200 ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ଠେଙ୍ଗା ପୂଜା କରିକି ଅଲ୍ ଓଡ଼ିଶା ସପ୍ଲାଏ କରନ୍ତୁ। ଅଲ୍ ଓଡ଼ିଶାରେ ଯେତିକି ମୁଁ କହୁଛି, ଯେତିକି ଆମର ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଉଠନ୍ତୁ, ପ୍ରଶାସନ ମାନେ ଉଠନ୍ତୁ, ଆଖି ବୁଜିକି କ୍ଷୀର ପିଅନ୍ତୁନି, ଉଠନ୍ତୁ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ବହୁତ ଭଲ ହେବ। ଆଉ ମୁଁ କହୁଛି, ଖଣ୍ଡଗିରି ତ ହେଉଛି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ସେଠି ମଡ଼ର୍ଣ୍ଣ ନାଟକ କ'ଣ ହେବ? ଏବେକାର ସବୁ ଯେଉଁ ଯାତ୍ରାରେ କରାଯାଉଛି ମଡ଼ର୍ଣ୍ଣ ନାଟକ, ଯେଉଁ ଆମର ଡବଲ ମିନିଂ ଯେଉଁ କମେଡ଼ି ମାଧ୍ୟମରେ ୟୁଜ୍ କରାଯାଉଛି, ସେସବୁ କ'ଣ ହେବ? ସେଟା କ'ଣ ସମାଜର ଯୁବପିଢ଼ିମାନଙ୍କୁ ନଷ୍ଟ କରୁନି ନା ସମାଜରେ ଖରାପ ମେସେଜ ଯାଉନି? ରକେଟ ଡ୍ୟାନ୍ସ ମେଲୋଡ଼ି କ'ଣ ହେବ ସେ ଜାଗାରେ? ଆଧୁନିକ ଗୀତ କ'ଣ ପାଇଁ ବାଜିବ ସେ ଜାଗାରେ? ସେଠି ଭଜନ କୀର୍ତ୍ତନ କରିବେ। ରକେଟ ଡ୍ୟାନ୍ସ ମେଲୋଡ଼ି ପୁରା ବନ୍ଦ କରିବେ, ଭଜନ କୀର୍ତ୍ତନ କରିବେ। ଆଉ ଆଧୁନିକ ମାନେ ଯେଉଁ ଚାଲିଛି ନାଟକ ତାକୁ ବନ୍ଦ କରିବେ, ଖାଲି ରାମାୟଣ ମହାଭାରତ ପୌରାଣିକ ନାଟକ କରିବେ। ଆଉ ଯଦି ସେଗୁଡ଼ାକ ନ କରିବେ, ରାଣୀ ପ୍ରିୟଦର୍ଶିନୀ କେହି ଅଟକାଇ ପାରିବେନି। କାହାର ଦମ ଅଛି କରିକି ଦେଖ, ଅଟକେଇ ଦେଖାନ୍ତୁ। ମୁଁ ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି, ଯେହେତୁ ମୁଁ କଳାକାର, ମୋ କଳାକୁ ସମ୍ମାନ ଦେଇକି, ମଞ୍ଚକୁ ସମ୍ମାନ ଦେଇକି ଶାଢ଼ୀ ସାଲୱାର ପିନ୍ଧିକି ସେଠି ଡ୍ୟାନ୍ସ କରିବି। କାହାର ଦମ ଅଛି ଅଟକେଇ ଦେଖାନ୍ତୁ, କେହି ବନ୍ଦ କରିପାରିବେନି। ମୋ ନିଜ ପେଟ ପାଇଁ ମୁଁ ନିଜେ ଖଟୁଛି। ଯଦି ବନ୍ଦ କରିବେ ମୋତେ ପୁରା ଟୋଟାଲ ଆମ ଖଣ୍ଡଗିରିରେ ରକେଟ ଡ୍ୟାନ୍ସ ମେଲୋଡ଼ି ଆଧୁନିକ ଗୀତ ବାଜିପାରିବ ନାହିଁ। ଆଉ ଯଦି ବାଜିଲା, ଆପଣମାନେ ଦେଖିବେ, ମୋତେ କେହି ଅଟକେଇ ପାରିବେନି। ମୁଁ ଖଣ୍ଡଗିରିରେ ନାଚିବି, ନାଚିବି, ନାଚିବି।